ସମସ୍ତଙ୍କୁ ନମସ୍କାର। ମୁଁ ଆପଣଙ୍କ ଜିଲ୍ଲାପାଳ କହୁଛି। ଆଜି ଆମ ସାମ୍ନାରେ ଗୋଟେ ମହାବାତ୍ୟା ୟାସରେ, ଗୋଟେ ସାଇକ୍ଲୋନରେ ଆଜି ଗୋଟେ ସଙ୍କଟ ଆସିଛି, ଚ୍ୟାଲେଞ୍ଜ ଆସିଛି। ସେଥିପାଇଁ ମୁଁ ସବୁ ମୋର ଜିଲ୍ଲାବାସୀଙ୍କୁ ଅନୁରୋଧ କରୁଛି କି ସମସ୍ତଙ୍କୁ ଘରେ ଭିତରେ ରୁହନ୍ତୁ। ମୋର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଯାଙ୍କର କଚ୍ଚା ଘର ଅଛି କି ଯାଙ୍କର ପକ୍କା ଘର, ମାନେ ଘର କଣ୍ଡିସନ ଠିକ୍ ନାହିଁ, ଆପଣଙ୍କୁ ଅନୁରୋଧ କି ଆପଣଙ୍କ ଘର ପାଖରେ ଯେଉଁ ବି ଆମର ସ୍କୁଲ ବିଲ୍ଡିଂ ଅଛି କି ଯେଉଁ ପକ୍କା ଘର ଅଛି, ତା ଭିତରେ ଆପଣ ଆଶ୍ରୟ ନିଅନ୍ତୁ। ଯେଉଁ ବର୍ତ୍ତମାନ ଆମ ପାଖରେ ଆସିଛି ଆସେସମେଣ୍ଟ, ଆଜି ମଧ୍ୟାହ୍ନ ସୁଦ୍ଧା କି ସନ୍ଧ୍ୟା ସୁଦ୍ଧା ଜୋରରେ ପବନ ଆରମ୍ଭ ହେବ और ବର୍ଷା ଆରମ୍ଭ ହେବ और ଆସନ୍ତାକାଲି ସକାଳେ ଜୋର ବର୍ଷା और ପବନ ହେବାର ପୁରା ସମ୍ଭାବନା ଅଛି। ଆମ ଜିଲ୍ଲାରେ ବର୍ତ୍ତମାନ ଆନନ୍ଦପୁର ସବ୍ ଡିଭିଜନରେ ଆନନ୍ଦପୁର, ଘସିପୁର, ହାଟିଡ଼ି ବ୍ଲକ, ଏପଟେ ଆମର ବାଂଶ, ଆମର ଏପଟେ ହରିଚନ୍ଦନପୁର ବ୍ଲକ, ପଟନା, ସାହାରପଡ଼ା, ଚମ୍ପୁଆ, କିଛି ଅଂଶରେ କେଉଁଝର ବ୍ଲକ, ପ୍ଲସ୍ କିଛି ଅନ୍ୟ ବ୍ଲକରେ ବି ଯେଉଁ ଯେଉଁ ଜାଗାରେ ଆମର କଚ୍ଚା ଘର ଲୋକ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କି ଆଜି ରାତ୍ରି ଓ କାଲି ସକାଳେ ଆପଣ ପକ୍କା ଘର ଭିତରେ ରହିଲେ ଆମ ସୁରକ୍ଷିତ ଆମେ ରହିପାରିବୁ। ତା ସାଙ୍ଗେ ଯେହେତୁ କୋଭିଡ଼-19ରେ ଦ୍ୱିତୀୟ ଲହର ବି ଚାଲିଛି, ସମସ୍ତଙ୍କୁ ଅନୁରୋଧ ଆପଣ ମାସ୍କ ପିନ୍ଧିକି ରହିବେ, ତାକି ମାସ୍କ ପିନ୍ଧିଲେ ଆମେ କୋଭିଡ଼-19ରୁ ଆମେ ନିଜକୁ ବଞ୍ଚାଇ ପାରିବୁ, ଆମ ନିଜ ସୁରକ୍ଷା କରିପାରିବୁ। ସମସ୍ତଙ୍କୁ ଅନୁରୋଧ କି ଆମ ତରଫରୁ ସବୁ ତିଆରି କରାଯାଇଛି। ଆମର medical team, ODRAF, fire department ସବୁ ଆଲର୍ଟ ଅଛନ୍ତି, ତାକି ଆମେ ସାଙ୍ଗେ ସାଙ୍ଗେ ଲୋକଙ୍କୁ ରେସ୍କ୍ୟୁ କରିପାରିବୁ। ବିଭିନ୍ନ ଜାଗାରେ ଆମ ସେଲ୍ଟରରେ ଖାଇବା ବ୍ୟବସ୍ଥା ବି କରାଯାଇଛି, ରାନ୍ଧିକି ବି ଖାଇବା ବ୍ୟବସ୍ଥା ପାଇଁ ଆରେଞ୍ଜମେଣ୍ଟ ସବୁ ମିଶନ ଦ୍ୱାରା କରାଯାଇଛି। ସମସ୍ତଙ୍କୁ ଅନୁରୋଧ କି ଆପଣ ସମସ୍ତ ସହକାର୍ଯ୍ୟ କରିକି ଆମର ଏଇ ଯେଉଁ ମହାବାତ୍ୟା ଆସୁଛି, ତାର ମୁକାବିଲା ଆମେ କରିପାରିବୁ।